अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ଦି ଜଣଙ୍କର କ'ଣ ହେଇଛି? ସଙ୍ଗୀତ ପାଇଁ ରେଡି ହେବାକୁ ପଡ଼ିବ ପରା। ଏ ମଧୁ, ଚାଲ ଚାଲ ଚାଲ, ତୁ ରେଡି ହେବୁ ଚାଲ। ତୁ ଜାଣିଛୁ, ତୋ ପାଇଁ ଯୋଉ ପୁଅକୁ ଆମେ ସିଲେକ୍ଟ କରୁଛୁ ନା, ହ୍ୟାଲୋ, ସିଏ ବି ସଙ୍ଗୀତକୁ ଆସୁଛନ୍ତି। ଚାଲ।
ମଧୁ, ମୋ ବାବାଙ୍କ ସାଙ୍ଗରେ କିଛି ସମୟ କଥା ହେବାକୁ ଚାହୁଁଛି, ତମେ ଟିକେ ଯାଇପାରିବ? ବାବା, ଏସବୁ ଯାହା ବି ଚାଲିଛି, ତୁମେ ସେଥିରେ ଖୁସି ଅଛ?
ବହୁତ ଖୁସି।
ଏ ଦୁନିଆରେ ଏମିତି କୋଉ ବାପା ଅଛନ୍ତି ଯେ ନିଜ ପୁଅର ସେକେଣ୍ଡ ମ୍ୟାରେଜରେ ଏତେ ଖୁସି ହୁଅନ୍ତି? ବାବା, ତମେ ତ ଜାଣିଛ ମୁଁ ଈଶାଙ୍କୁ ବାହା ହେବାକୁ ଚାହୁଁନି, ତାପରେ ବି ତମେ ଏତେ ଏକ୍ସାଇଟେଡ୍ ହେଇ ଏଥିରେ ପାର୍ଟିସିପେଟ୍ କରୁଛ। ତମକୁ ଟିକେ କଷ୍ଟ ହଉନି ବାବା? ମୋର ଏମିତି ଅବସ୍ଥା ଦେଖି ତମକୁ ଟିକେ ବି କଷ୍ଟ ହଉନି? କାଲି ସକାଳେ ମଧୁଙ୍କ ପରୀକ୍ଷା ଝିଅ ଆଉ ତମ ବୋହୂ ହେଇକି ରହିବେନି, ଏ ଘର ଛାଡ଼ିକି ଚାଲିଯିବେ। ତାପରେ ବି କ'ଣ ତମକୁ କଷ୍ଟ ହବନି ବାବା? ମଧୁ ଏ ଘର ପାଇଁ, ଏ ପରିବାର ପାଇଁ କେତେ କ'ଣ କରୁନାହାନ୍ତି, ସେସବୁକୁ ତମେ ଭୁଲିଗଲ କେମିତି? କେମିତି ତମେ ତାଙ୍କୁ ଘରୁ ବାହାର କରିବା ପାଇଁ ସମସ୍ତେ ଲାଗି ପଡ଼ିଛ?
ମୁଁ ତ କଷ୍ଟ ବୁଝିପାରୁଛି ମାନସ, କିନ୍ତୁ ମଧୁର ଏ ବାହାଘରରେ ମୁଁ ବହୁତ ଖୁସି। କାହିଁକି ଜାଣିଛୁ? କାଲି ତୁ ବାହା ହେଇଗଲା ପରେ କ'ଣ କରିଥାନ୍ତା ମଧୁ, କ'ଣ ହେଇଥାନ୍ତା ତା ଅବସ୍ଥା, ଏ ଦୁନିଆ ତାକୁ କ'ଣ କହିଥାନ୍ତା?
କିନ୍ତୁ ବାବା, ମଧୁ ବି ତାଙ୍କର ସେକେଣ୍ଡ ମ୍ୟାରେଜରେ ଖୁସି ନାହାନ୍ତି।
ଜାଣିଛି, କିନ୍ତୁ ଧୀରେ ଧୀରେ ସେ ଆଡ଼ଜଷ୍ଟ କରିଦେବ। ମଧୁ ଏମିତିକା ଝିଅ, ସେ ଯେକୌଣସି ପରିସ୍ଥିତିରେ ବି ନିଜକୁ ଆଡ଼ଜଷ୍ଟ କରିନେଇପାରେ। ଯା, ତୁ ରେଡ଼ି ହେଇଯା। ହଁ ଶୁଣ, ସେଠିକି ଆଲୋକ ବି ଆସୁଛନ୍ତି, ତେଣୁ ତୁ ତାଙ୍କ ସାମ୍ନାରେ ଠିକ୍ଠାକ୍ ଦେଖାଯିବା କଥା। ଯା। ମୋ ପାଖରେ ଆଉ ଅନ୍ୟ କୌଣସି ରାସ୍ତା ନାହିଁ ମାନସ, କେବଳ ଏଇ ଗୋଟିଏ ରାସ୍ତା ଅଛି।
ଧନ, ଦେଖିଲୁ ଦେଖିଲୁ ଧନ, କେତେ ସୁନ୍ଦର ସଜା ହେଇଛି। ଆଜି ହଉଛି ତ ସଙ୍ଗୀତ ସେରେମନି, ବଢିଆ ସଜା ହେଇଛି।
ଆସ ମାନସ, ଆମେ ଡ୍ୟାନ୍ସ କରିବା। ଆରେ କି ଗୀତ ତ ବଜାଅ। ଦେଖ ମାନସ, ତମେ ତ ଆମ ବାହାଘର ପାଇଁ ରାଜି ହେଇସାରିଛ ନା? ଏ ସଙ୍ଗୀତ ସେରେମନିରେ ତମେ ତମ ଉଡ୍ ବି ୱାଇଫ୍ ସହିତ ଟିକେ ଡ୍ୟାନ୍ସ କରିପାରିବନି? ମାନସ।
ସରି ସାର୍, ମୋ ଡ୍ୟାନ୍ସ କରିବାକୁ ଜମା ବି ଇଚ୍ଛା ନାହିଁ। ତମର ଯଦି ଇଚ୍ଛା ହେଉଛି ତମେ ଡ୍ୟାନ୍ସ କର।
କାଇଁ କରିବୁନି ଧନ? ହଁ, କାଇଁ ମନା କରୁଛୁ ନାଚିବା ପାଇଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।